ଆମେରିକା ଇରାନ ଭିତରେ ତିକ୍ତତା ବା ଉତ୍ତେଜନା ଏବେ ବି ସମ୍ପୂର୍ଣ୍ଣ ପ୍ରଶମିତ ହୋଇନାହିଁ। ଇସଲାମାବାଦ କଥାବାର୍ତ୍ତା ବିଫଳ ହେବା ପରେ ଦୁଇ ଦେଶ ଭିତରେ ସିଧାସଳଖ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ହୋଇପାରେ ବୋଲି ସଂକେତ ମିଳିଛି। ଏଭଳି ଏକ ସମୟରେ ଆମେରିକା ବ୍ୟସ୍ତ ବିବ୍ରତ ହୋଇ ହରମୁଜ ପଏଣ୍ଟରେ କିଛି ଅଂଶକୁ ଅବରୋଧ କରି ରଖିଛି। ଏଭଳି କରି ଟ୍ରମ୍ପ ଚେତାଇ ଦେଇଛନ୍ତି ଯେ ଆମେରିକାର ବିନା ଅନୁମତିରେ କୌଣସି ଦେଶର ଜାହାଜ ସେଇ ବାଟ ଦେଇ ଯାଆସ କରିପାରିବ ନାହିଁ। କିନ୍ତୁ ଆମେରିକାର ଧମକକୁ ଆଦୌ ଖାତିର ନ କରି ଚୀନ ସେଇ ବାଟ ଦେଇ ପଣ୍ୟବାହୀ ଜାହାଜ ଆଗକୁ ନେଇଛି। ବଡ଼ କଥା ହେଉଛି, ହରମୁଜ ପଏଣ୍ଟରୁ 2,50,000 ବ୍ୟାରେଲ ମିଥାନଲ ବହନ କରୁଥିବା ଚୀନ ଜାହାଜକୁ ଯେତେବେଳେ ଇରାନର ସେନା ଏସ୍କର୍ଟ କରି ବାହାରକୁ ଆଣିଥିଲେ, ସେତେବେଳେ ଆମେରିକା ନୌବାହିନୀ ପୁରା ଚୁପ୍ ବସିଥିଲେ।
ପଶ୍ଚିମ ଏସିଆରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପଏଣ୍ଟରେ ଗତକାଲି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହରମୁଜ ପଏଣ୍ଟକୁ ଆମେରିକା ଗତକାଲିଠାରୁ ଅବରୋଧ ଆରମ୍ଭ କରିଛି। ଆଉ ଆମେରିକାର ବିନା ଅନୁମତିରେ କୌଣସି ଜାହାଜ ଏହି ବାଟ ଦେଇ ଆସିପାରିବ ନାହିଁ ବୋଲି ରାଷ୍ଟ୍ରପତି ଟ୍ରମ୍ପ କଡ଼ା କଟକଣା ଲାଗୁ କରିଛନ୍ତି। ଆଉ ତା ଭିତରେ ଆମେରିକାର କୌଣସି କଟକଣାକୁ ନ ମାନି ଚୀନର ଏକ ଜାହାଜ ହରମୁଜ ପଏଣ୍ଟ ଦେଇ ଆଗକୁ ଗତି କରୁଛି। ଆଉ ଆମେରିକାର ନାଲି ଆଖିକୁ ଟକ୍କର ଦେଇ ଚୀନ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି।
ଇରାନକୁ ଲାଗି ରହିଥିବା ହରମୁଜ ପଏଣ୍ଟ ଜଳପଥ ପ୍ରାୟ 167 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ କିଛି କିଛି ସ୍ଥାନରେ ଏହାର ଓସାର 30ରୁ 35 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେଣୁ ସେଠାରେ ଚଳାଚଳ କରୁଥିବା ସମସ୍ତ ଜାହାଜ ଏକ ନିୟମରେ ଯାଆସ କରିଥାନ୍ତି। ଆମେରିକା ଏହାକୁ ଅବରୋଧ କରିବା ପରେ ଏବେ ପ୍ରତ୍ୟେକ ଦେଶର ଜାହାଜ ଅଟକି ରହିଛନ୍ତି।
ଆମେରିକା ଇରାନ ଯୁଦ୍ଧ ଭିତରେ ଚୀନ ପ୍ରଥମରୁ ହିଁ ଏକ ପ୍ରକାର ଚୁପ୍ ରହିଛି। କିନ୍ତୁ ହରମୁଜ ପଏଣ୍ଟକୁ ଆମେରିକା ଅବରୋଧ କରିବା ପରେ ଚୀନ ଆଉ ଚୁପ୍ ବସିନାହିଁ। ନିଜର ଜାହାଜକୁ ଜୋର ଜବରଦସ୍ତ ଆମେରିକାର ଅବରୋଧରୁ ବାହାର କରିଛି ଏବଂ କହିଛି ଯେ ହରମୁଜ ପଏଣ୍ଟ ଅବରୋଧ ଏକ ବିପଜ୍ଜନକ ଘଟଣା। ଚୀନ ଏଭଳି କହିବା ପଛରେ ଏକ ବଡ଼ କାରଣ ରହିଛି। ସେ ହେଉଛି, ଏହି ହରମୁଜ ପଏଣ୍ଟ ଦେଇ ଚୀନର ଅଧିକାଂଶ ପରିବାହୀ ଜାହାଜ ଚଳାଚଳ କରେ। ଯଦି ଏହି ଜଳପଥକୁ ଆମେରିକା ନିଜ କବ୍ଜାକୁ ନେଇଯିବ, ତେବେ ଚୀନରେ ବିରାଟ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆହୁରି ଅନେକ ସାମଗ୍ରୀରେ ଚୀନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଯିବ।
ହରମୁଜ ପଏଣ୍ଟ ଦେଇ ଯେଉଁ ଚୀନ ଜାହାଜ ବାହାରିଲା, ତାର ନାଁ ହେଉଛି ରିଚ୍ ଷ୍ଟାରି, ଯେଉଁ ଜାହାଜରେ ରହିଥିଲା 2,50,000 ବ୍ୟାରେଲ ମିଥାନଲ। ଆଉ ଏଇ ଜାହାଜକୁ ଏସ୍କର୍ଟ କରି ଆଣିଥିଲା ଇରାନ ସେନା, କିନ୍ତୁ ଚୁପ୍ ରହିଥିଲା ଆମେରିକା।
ଏବେ ହରମୁଜ ପଏଣ୍ଟରେ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି, ତାହା ଅନୁମାନ କରିବା ମୁସ୍କିଲ। ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି, ହରମୁଜ ପଏଣ୍ଟ ଏକ ବାରୁଦ ଗଦା ଉପରେ ଠିଆ ହୋଇଛି। Bureau report, News 18 Odia.